ରୁଷ ୟୁକ୍ରେନ ଯୁଦ୍ଧ ହେବା ପରେ ରୁଷି ତେଲ ଉପରେ ଜାରି ପ୍ରତିବନ୍ଧକର ଲାଭ ଉଠାଇ ଭାରତ ଖୁବ୍ ମୁନାଫା କମାଇଛି। ପାକିସ୍ତାନ ତାର ଶେଷ ହେବାକୁ ବସିଥିବା ବିଦେଶୀ ମୁଦ୍ରା ଭଣ୍ଡାରକୁ ବଞ୍ଚାଇବା ପାଇଁ ଭାରତ ରାସ୍ତାରେ ଚାଲିବାକୁ ଲାଗିଥିଲା, ହେଲେ ତା ହାତରେ ନିରାଶା ହିଁ ଲାଗିଲା। ପାକିସ୍ତାନ ରୁଷଠାରୁ ଭାରତ ଭଳି କମ୍ ଦରରେ ଅଶୋଧିତ ତୈଳ କିଣିବା ପାଇଁ ଚାହୁଁଥିଲା। ଅଧିକାରୀ ଏବଂ ଏକ୍ସପର୍ଟଙ୍କ ମୁତାବିକ ରୁଷର ଅଶୋଧିତ ତୈଳ ରିଫାଇନ୍ କରିବାର କ୍ଷମତା ପାକିସ୍ତାନ ନିକଟରେ ନାହିଁ। ଏଥିପାଇଁ ପାକିସ୍ତାନକୁ ଅନ୍ୟ ଦେଶ ଉପରେ ନିର୍ଭର କରିବା ପାଇଁ ପଡ଼ିଥାଏ, ଯାହା ଫଳରେ ପାକିସ୍ତାନ ରୁଷଠାରୁ କମ୍ ଦରରେ ତେଲ କିଣି ମଧ୍ୟ ଅଶୋଧିତ ତୈଳକୁ ସଂଶୋଧିତ କରିବା ଲାଗି ଅଧିକ ଟଙ୍କା ଖର୍ଚ୍ଚ କରିଥାଏ। ପାକିସ୍ତାନ ନିକଟରେ ରିଫାଇନାରୀ କ୍ଷମତା କମ୍ ଥିବା କାରଣରୁ ନିଜ ଲକ୍ଷ୍ୟକୁ ହାସଲ କରିବାରେ ପାକିସ୍ତାନ ଅସମର୍ଥ। ପାକିସ୍ତାନ ରୁଷି ତୈଳର ନୂଆ ଏସିଆ ଗ୍ରାହକ ଅଟେ। ପାକିସ୍ତାନରେ ରୁଷି ତେଲର ପ୍ରଥମ କାର୍ଗୋ ଜୁନ୍ ମାସରେ ଆସିଥିଲା। ଦ୍ୱିତୀୟ କାର୍ଗୋ ଲାଗି ବର୍ତ୍ତମାନ ଦୁଇ ଦେଶ ମଧ୍ୟରେ କଥାବାର୍ତ୍ତା ବି ହେଉଛି। ପାକିସ୍ତାନ ରୁଷଠାରୁ ପ୍ରତିଦିନ 1 ଲକ୍ଷ ବ୍ୟାରେଲ ତେଲ କିଣିବାର ଲକ୍ଷ୍ୟ ରଖିଛି। ବର୍ଷ 2022ରେ ପାକିସ୍ତାନ ପ୍ରତିଦିନ ହାରାହାରି 1,54,000 ବ୍ୟାରେଲ ତେଲ କିଣିଥିଲା। ପାକିସ୍ତାନ ରୁଷରୁ ତୈଳ ଆମଦାନୀ ଏହି ଉଦ୍ୟମରେ ବଢ଼ାଉଛି, ଯାହା ଫଳରେ ତାର ଆମଦାନୀର ଖର୍ଚ୍ଚ ବି କମ୍ ହେବ, ଯାହାଦ୍ୱାରା ବିଦେଶୀ ମୁଦ୍ରା ସଙ୍କଟ ଦୂର ହେବ ଏବଂ ରେକର୍ଡ ମହଙ୍ଗା ଉପରେ ଲଗାମ ଲାଗିବ। ପାକିସ୍ତାନ ରିହାତି ରୁଷି ତେଲଠାରୁ ଅଧିକ ଫାଇଦା ହୋଇପାରୁନାହିଁ। ରୁଷଠୁ ତେଲ ଆଣିବାରେ ସିପିଂ ଚାର୍ଜେସ୍ ଅଧିକ ପଡୁଛି ପାକିସ୍ତାନକୁ। ଏଥିସହିତ ରୁଷର ଅଶୋଧିତ ତୈଳର ଗୁଣବତ୍ତା ବି ଏତେ ଭଲ ନାହିଁ। ପାକିସ୍ତାନର ବେନ୍ସସର ମୁଖ୍ୟ ନିବେଶ ଅଧିକାରୀ ଶହବାଜ ଅଶରଫ କହିଛନ୍ତି କି ରୁଷର କଞ୍ଚା ତେଲକୁ ରିଫାଇନାରୀ କରି ପାକିସ୍ତାନ ପର୍ଯ୍ୟାପ୍ତ ମାତ୍ରାରେ ଗ୍ୟାସୋଲିନ୍ ଏବଂ ଡିଜେଲର ଉତ୍ପାଦନ କରିପାରୁନାହିଁ, ଯାହା ଫଳରେ ଏହିସବୁ ସାମଗ୍ରୀର ଆମଦାନୀ ମଧ୍ୟ ବଢ଼ିବାକୁ ଲାଗୁଛି। ଏହାକୁ ବଢ଼ାଇବାକୁ ହେଲେ ପାକିସ୍ତାନକୁ ଡଲାର ଖର୍ଚ୍ଚ କରିବାକୁ ପଡ଼ିବ, ଯାହା ଫଳରେ ସଙ୍କଟରେ ଫସି ରହିଥିବା ଅର୍ଥବ୍ୟବସ୍ଥା ଉପରେ ପ୍ରଭାବ ପଡ଼ିବ। ନା ପାକିସ୍ତାନ ନା ହିଁ ରୁଷ କେହି ବି ଏପର୍ଯ୍ୟନ୍ତ ପ୍ରକାଶ କରିନାହାନ୍ତି କି ରୁଷ କେତେ ରିହାତିରେ ପାକିସ୍ତାନକୁ ତେଲ ପ୍ରଦାନ କରୁଛି ବୋଲି। ପାକିସ୍ତାନ ପ୍ରଥମ ତୈଳ କାର୍ଗୋର ପେମେଣ୍ଟ ଚୀନୀ ମୁଦ୍ରା ୟୁଆନରେ ହିଁ କରିଥିଲା। ପାକିସ୍ତାନ ୟୁଆନର ବ୍ୟବହାର କରି ଆଉ ଯଦି ରୁଷି ତେଲ କିଣେ, ତେବେ ତା ନିକଟରେ ୟୁଆନର ମଧ୍ୟ ସର୍ଟେଜ ପଡ଼ିଯିବ। ପାକିସ୍ତାନ ନିଜର ଘନିଷ୍ଠ ବନ୍ଧୁ ଏବଂ ବ୍ୟବସାୟିକ ଭାଗିଦାର ଚୀନ ସହିତ ୟୁଆନରେ ହିଁ ବେପାର କରିଥାଏ। ଯଦି ପାକିସ୍ତାନ ନିକଟରେ ୟୁଆନର ପରିମାଣ କମେ, ତେବେ ଚୀନ ସହିତ ବେପାର କରିବାରେ ମଧ୍ୟ କଷ୍ଟ ଅନୁଭବ କରିବ ପାକିସ୍ତାନ। କରାଚିର ଇନଷ୍ଟିଚ୍ୟୁଟ୍ ଅଫ୍ ବିଜନେସ୍ ଆଡମିନିଷ୍ଟ୍ରେସନର ପ୍ରଫେସର ଆଦିଲ ନକଦା କହିଛନ୍ତି କି ପାକିସ୍ତାନର ୟୁଆନ ଭଣ୍ଡାର ବି କମ୍ ରହିଛି। ଯଦି ପାକିସ୍ତାନ ରୁଷି ତେଲ କିଣିବା ପାଇଁ ୟୁଆନର ବ୍ୟବହାର କରେ, ତେବେ ଅନ୍ୟ କରଜଦାତାଙ୍କୁ ପଇସା ଦେବା ଲାଗି ମୁସ୍କିଲ ହୋଇଯିବ। ଆଉ ଏହାପରେ ପାକିସ୍ତାନ ବି ଚୀନ ସହିତ ବେପାର କରିବା ପାଇଁ ଟଙ୍କା ବି ଆଣିବ କେଉଁଠୁ? ରୁଷର କଞ୍ଚା ତେଲରୁ ପାକିସ୍ତାନକୁ ଉପଯୁକ୍ତ ଗ୍ୟାସୋଲିନ୍ ଏବଂ ଡିଜେଲ ମିଳିପାରୁନାହିଁ, ଯାହାଫଳରେ ପାକିସ୍ତାନ ରୁଷଠୁ ଅଶୋଧିତ ତୈଳ କିଣି ଘାଟାରେ ପଡ଼ିଛି। ଯେତିକି ଗ୍ୟାସୋଲିନ୍ ଏବଂ ଡିଜେଲ ସାଉଦି ଏବଂ ୟୁଏଇର କଞ୍ଚା ତେଲରୁ ମିଳେ, ସେତିକି ରୁଷ ତେଲରୁ ବାହାରୁନାହିଁ। ରୁଷି ତେଲର ପ୍ରଥମ କାର୍ଗୋକୁ ପାକିସ୍ତାନ ସରକାରର refinery company Pakistan Refinery Limited refine କରୁଛି। ଭାରତ ଜରିଆରେ ରୁଷ ପାକିସ୍ତାନକୁ ଏପରି ମଜା ଚଖାଇଛି, ନା ଏବେ ପାକିସ୍ତାନ ହସିପାରୁଛି ନା ହିଁ କାନ୍ଦିପାରୁଛି। ତେବେ ପୁନର୍ବାର ଏହି କଥାର ପ୍ରମାଣିତ ହୋଇଗଲା ଯେ ମୋଦି ରାଜ ଯେପର୍ଯ୍ୟନ୍ତ ଦେଶରେ ଚାଲିଛି, ସେତେ ପର୍ଯ୍ୟନ୍ତ ପାକିସ୍ତାନର ହାଲ ବେହାଲ ହିଁ ରହିବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।